ବ୍ରହ୍ମପୁରରେ ପୁଲିସର ଦାଦାଗିରି। ରାତି ଅଧିଆ ଆମ୍ବୁଲାନ୍ସ ଡ୍ରାଇଭରକୁ ମାଡ଼ ମାରି ଟଙ୍କା ଲୁଟି ନେଇଛନ୍ତି କିଛି ପୁଲିସ କର୍ମଚାରୀ। ଭଞ୍ଜନଗର ଡାକ୍ତରଖାନାରୁ ରୋଗୀ ଆଣି ଆସୁଥିବା ଏକ ଆମ୍ବୁଲାନ୍ସକୁ ଏମକେସିଜି ମେଡିକାଲ କ୍ୟାମ୍ପସରେ କିଛି ପୁଲିସ ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଆହତ ଡ୍ରାଇଭର। ଏନେଇ ପୁଲିସର ଉପରିସ୍ତରୀୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଏମକେସିଜି ମେଡିକାଲ କ୍ୟାମ୍ପସରେ ପୁଲିସର ଦାଦାଗିରି। ଭଞ୍ଜନଗରରୁ ରୋଗୀ ନେଇ ଆସୁଥିବା ଡ୍ରାଇଭରକୁ ମାରିଛନ୍ତି ନିସ୍ତୁକ ମାଡ଼। ଏପରିକି ଡ୍ରାଇଭର ପର୍ସରେ ଥିବା 5000 ଟଙ୍କାକୁ ପୁଲିସ କର୍ମଚାରୀ ଲୁଟି ନେଇଛନ୍ତି ବୋଲି ଆହତ ଡ୍ରାଇଭର ଅଭିଯୋଗ କରିଛନ୍ତି। ଆହତ ଡ୍ରାଇଭର ଜଣକ ସ୍ଥାନୀୟ ଥାନାରେ ଏତଲା ଦେବାକୁ ଚେଷ୍ଟା କରୁଥିବା ବେଳେ ମାଡ଼ ମାରିଥିବା ପୁଲିସ କର୍ମଚାରୀମାନେ ଏତଲା ଦେବାକୁ ସୁଯୋଗ ଦେଇନଥିଲେ ଏବଂ ଶେଷରେ ଗାଡ଼ିଟିକୁ ବି ଭାଙ୍ଗି ଦେଇଥିଲେ।
ପେସେଣ୍ଟ 12:25ରେ ଛାଡ଼ିକିରି 12:30ରେ ରିଟର୍ଣ୍ଣ ହେଲା ସମୟରେ ମେଡ଼ିକାଲ କମ୍ପାସ ଭିତରେ ଏମାନେ ମୋତେ ଅଟକାଇଲେ ଓ ଯେଉଁ ଆମ୍ବୁଲାନ୍ସ ହେଲେ ଆଉ ଓହ୍ଲ ବୋଲି କହିଲେ, ଓହ୍ଲେ ଝିକିକି ତ ପିଟିଲେ ଆଉ ଆରାମ କଲେ। ଏ ହାତକୁ ପିଟିଛନ୍ତି, ମୋ ପିଠିକି ପିଟିଛନ୍ତି, ଅଣ୍ଟାକୁ ପିଟିଛନ୍ତି।
ଭଞ୍ଜନଗର ଏସଡିଏମ୍ଓ ଏହି ଖବର ପାଇବା ପରେ ଗଞ୍ଜାମ ଜିଲ୍ଲାପାଳ ଓ ଏସପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଆଉ ଅପେକ୍ଷା କରିଛନ୍ତି କାର୍ଯ୍ୟାନୁଷ୍ଠାନକୁ।
ମୁଁ ଲେଖିକି ଦେଇଛି ଆମର ଏସ୍ପି, କଲେକ୍ଟର, ସବ୍ କଲେକ୍ଟର ସବୁଙ୍କୁ ମୁଁ ଲେଖିକି ଜଣେଇଲି। ଜଣେଇଲା ପରେ ଥାନାକୁ ମଧ୍ୟ ମୁଁ କପିଟେ ଦେଇଛି, କିନ୍ତୁ ସେମାନେ ସେ କପି ରିସିଭ୍ କଲେନି, because ଏଇଟା କ'ଣ ତାଙ୍କର ଜୁରିଷ୍ଟିକ୍ସନରେ ଯାଉନି। ମୁଁ କଲେକ୍ଟର ଆଉ ଏସ୍ପି ପାଖକୁ ମୁଁ ଫ୍ୟାକ୍ସ କରିକି ପଠେଇ ଦେଇଛି।
ମେଡିକାଲ କ୍ୟାମ୍ପସରେ ପେଟ୍ରୋଲିଂ କରୁଥିବା ପୋଲିସ କର୍ମଚାରୀମାନେ ମଦ୍ୟପାନ କରି ଏହି କାଣ୍ଡ ଭିଆଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ଟିଭି।